କେନ୍ଦୁଝର ଜିଲ୍ଲା କମିଟି ତରଫରୁ ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ତରଫରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଫେଡେରେସନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ ପାଇଁ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସର ସଭାପତି ବିଦ୍ୟାଧର ମହାନ୍ତଙ୍କ ନେତୃତ୍ୱରେ ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ଶ୍ରମ କାର୍ଡ ବାତିଲ, ସ୍କିମ୍ ୱାର୍କର, ଆଶା ପାଚିକା, ଅଙ୍ଗନବାଡି କର୍ମୀଙ୍କୁ ମାନ୍ୟତା ସହିତ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଓ ପୁରୁଣା ପେନ୍ସନ ଲାଗୁ ଇତ୍ୟାଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚମ୍ପୁଆ ନେହେରୁ ଷ୍ଟାଡିୟମରୁ ଏକ ରାଲି ବାହାରି ଚମ୍ପୁଆ ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା।
ଜିଲ୍ଲା ସଭାପତି।
ଆଜିର ଯେଉଁ ଆଭିମୁଖ୍ୟ କ'ଣ?
ଆଜିକାର ଆଭିମୁଖ୍ୟ ଯେ ଆଜି ସାରା ଭାରତବର୍ଷରେ ଏ ମୋଦି ସରକାରଙ୍କର ଯେଉଁ ଶ୍ରମ ବିରୋଧୀ ଆଇନ, କୃଷି ବିରୋଧୀ ଆଇନ, ଛାତ୍ର ଯୁବକମାନଙ୍କ ବିରୋଧୀ ଆଇନ, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଆଜି ସମସ୍ତ ଉପଜିଲ୍ଲାପାଳ, ଜିଲ୍ଲାପାଳ, ତହସିଲ ଅଫିସ, ବିଡ଼ିଓ ଅଫିସ ସବୁଆଡ଼େ ଆଜି ପ୍ରତିବାଦ ଦିବସ କରାହେଉଛି। ଏବଂ ଆମେ ମୋଦି ସରକାରଙ୍କୁ ଚେତାବନୀ ଦେଉଛୁ, ଯେଉଁ ଶ୍ରମିକମାନଙ୍କର ଯେଉଁ ଚାରିଟି ଶ୍ରମ କୋଡ଼ ଆଣୁଛନ୍ତି, କାହା ସ୍ୱାର୍ଥ ପାଇଁ ସେ ଆଣିଛନ୍ତି ଏବଂ ଆମେ ତାକୁ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ। ଜଣେ ଲୋକ କେବେ ବି ସେ 10 ଘଣ୍ଟା କାମ କରିବା ସମ୍ଭବ ନୁହଁ ଏବଂ ଏଇ ଯେଉଁ କଳା ଆଇନ ଆଣିଛନ୍ତି ଶ୍ରମିକମାନଙ୍କର ପାଇଁ, କାହା ସ୍ୱାର୍ଥରେ ସେ ଆଣିଛନ୍ତି? ତେଣୁ ଆମେ ଚାହୁଁଛୁ ସେ ଆଇନ ବାତିଲ କରାଯାଉ। ଏବଂ କୃଷକମାନଙ୍କର ଯେଉଁ MSP କଥା ବିଗତ ଦିନରେ ସେ କଥା ଦେଇଥିଲେ ଏବଂ କୃଷକମାନଙ୍କର ଦାବି ହେଉଛି କୃଷିଜାତୀୟ ଦ୍ରବ୍ୟର ତାର ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଲାଗୁ କରିବା କଥା ଏବଂ ଆଜି ତାହା ନ ଫଳରେ ଆଜି କୃଷକ ଭାଇମାନେ ତାର ଉଚିତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ଏବଂ ଆଜି ଛାତ୍ରମାନଙ୍କର ଉପରେ ଯେଉଁ ବର୍ବରତା ମୋଦି ସରକାର କରିଛନ୍ତି, ଆମେ ସମସ୍ତେ ଦାବି କରୁଛୁ ଯେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ସେ ରିଜାଇନ୍ କରିବା କଥା। ଏବଂ ଆମେ ଚାହୁଁଛୁ, 15 ଦିନ ଧରିକିରି ସେମାନେ ଆସେମ୍ବଲି ଆସୁନାହାନ୍ତି, ଆସେମ୍ବଲି ବସିଛି, କ'ଣ ପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସେମାନେ ଆସୁନାହାନ୍ତି? ସେମାନେ ଜବାବ ଦିଅନ୍ତୁ। ଆଜି ଛାତ୍ର ଯୁବକ ସମସ୍ତେ ଆଜି ଜବାବ ମାଗୁଛନ୍ତି ଯେ ସେ ଛାତ୍ରମାନଙ୍କୁ ଯେଉଁମାନେ ନ୍ୟାୟରେ ଲଢ଼ୁଛନ୍ତି, ତାଙ୍କର ହକ୍ ପାଇଁ ଲଢ଼ୁଛନ୍ତି, ତେଣୁ ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ପୋଲିସ ଦ୍ୱାରା ବିଭିନ୍ନ ପ୍ରକାର ଦମନ କରାଯାଉଛି ଏବଂ ଛଳନାରେ ଯେଉଁ ଲୋକଙ୍କୁ ଫାୟାରିଂ କରିକି ଆହତ କରାହେଇଛି, ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।